ଟ୍ୱିଟର ଏବଂ ଆର୍ଟିକିଲ ଝଡ଼କୁ ନେଇ ତୀବ୍ର ପ୍ରତିକ୍ରିୟା ପରେ ମୁହଁ ଖୋଲିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ଦଳର ଅନ୍ତର୍ଦ୍ୱନ୍ଦ୍ୱ ନୁହେଁ, ବରଂ ଆତ୍ମସମୀକ୍ଷା କଥା କହିଥିବା କହିଛନ୍ତି ବୈଜୟନ୍ତ ପଣ୍ଡା। ଆଜି ପୁଣି ଏକ ଟ୍ୱିଟ୍ କରି ସେ ଉଲ୍ଲେଖ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାମ୍ପ୍ରତିକ ଚ୍ୟାଲେଞ୍ଜକୁ ଚିହ୍ନଟ କରି ଜରୁରୀ ପଦକ୍ଷେପ ନେବା ସହିତ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ ଘଟାନ୍ତୁ। ସେପଟେ ନିଆଁରେ ଘିଅ ଢାଳିଛନ୍ତି ବିଜେଡି ସାଂସଦ ନରେନ୍ଦ୍ର ସ୍ୱାଇଁ। ସମ୍ବିଧାନ ଅନୁସାରେ ବୈଠକ ବସୁନଥିବାର ସେ ଅଭିଯୋଗ କରିଛନ୍ତି।
ବୈଜୟନ୍ତଙ୍କୁ ନେଇ ବିଜେଡିରେ ହଟଚମଟ। ବିଜେଡିର ଆତ୍ମସମୀକ୍ଷାର ସମୟ ସମ୍ପର୍କିତ ଆର୍ଟିକିଲକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଆଜି ବୈଜୟନ୍ତଙ୍କ ନୂଆ ଟ୍ୱିଟ୍ ବିଜେଡି ରାଜନୀତିକୁ ସରଗରମ କରିଛି। ଟ୍ୱିଟ୍ରେ ସେ ସ୍ପଷ୍ଟ କରିଛନ୍ତି ଯେ ଆର୍ଟିକିଲକୁ ନେଇ କିଛି ନ୍ୟସ୍ତ ସ୍ୱାର୍ଥମାନେ ବିଭ୍ରାଟ ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ସାମ୍ପ୍ରତିକ ଚ୍ୟାଲେଞ୍ଜକୁ ଚିହ୍ନଟ କରି ଜରୁରୀ ପଦକ୍ଷେପ ନେବା ସହ ଦଳର ପ୍ରକୃତ ଶକ୍ତିର ଅଭ୍ୟୁଦୟ ଘଟାନ୍ତୁ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏ ପ୍ରସଙ୍ଗରେ ପ୍ରଥମ ଥର ପାଇଁ ମୁହଁ ଖୋଲି ବୈଜୟନ୍ତ କହିଛନ୍ତି, ସେ ଦଳରେ ଅନ୍ତର୍ଦ୍ୱନ୍ଦ୍ୱ କଥା କହିନାହାନ୍ତି, ଆତ୍ମସମୀକ୍ଷା କଥା କହିଛନ୍ତି। ସେପଟେ ସମ୍ବିଧାନ ଅନୁସାରେ ବିଜେଡିରେ ବୈଠକ ବସୁନଥିବା କହି ଅସନ୍ତୋଷ ପ୍ରକାଶ କରିଛନ୍ତି ସାଂସଦ ନରେନ୍ଦ୍ର ସ୍ୱାଇଁ।
ମୁଁ ଅନ୍ତର୍ଦ୍ୱନ୍ଦ୍ୱ ଅଛି ବୋଲି କହିନାହିଁ। ମୁଁ ଆତ୍ମସମୀକ୍ଷା ବିଷୟରେ ଲେଖିଛି ଏବଂ ଏହା ଆମ ଦଳ ବିରୁଦ୍ଧରେ ନୁହଁ, ଆମ ନେତୃତ୍ୱ ବିରୁଦ୍ଧରେ ନୁହଁ। ଏହା ଏକ ଆପିଲ୍ ଆମ ନେତାଙ୍କୁ ଯେ ଏଇ ଯେଉଁ ଅଭିଯୋଗ ଗୁଡ଼ିକ, ଏଇଟା ତ ମୁଁ କହୁନାହିଁ, ଏଇଟା ଆପଣମାନେ ଗଣମାଧ୍ୟମରେ ହିଁ କହିଛନ୍ତି, ତା ଉପରେ ପଦକ୍ଷେପ ନେବା ପାଇଁ।
ସେଇ ଜେନେରାଲ ସେକ୍ରେଟାରୀ ଯେଉଁ 10 ଜଣ, ସେ କାମ କରୁନାହାନ୍ତି। ଯେଉଁ ସେକ୍ରେଟାରୀ ଅଛନ୍ତି 10 ଜଣ, ସେ କାମ କରୁନାହାନ୍ତି। ତାଙ୍କର ବୈଠକ ସେଇଠି ଦୁର୍ବଳତା ଆମର ରହିଛି। ସେମାନଙ୍କ ବୈଠକ ଯଦି ପ୍ରତ୍ୟେକ ଆମର ଅଛି ସମ୍ବିଧାନରେ 2 ମାସ ଭିତରେ ଥରେ ହେବା କଥା, ସେ 2 ମାସ ହଉନି, 2 ବର୍ଷ ଥରେ ବି ହଉନି। ଯୋଉ ସାଙ୍ଗଠନିକ ଦୁର୍ବଳତା ଏଇଟା।
ସେପଟେ ବୈଜୟନ୍ତଙ୍କ ଆଭିମୁଖ୍ୟକୁ ନେଇ ଦାମ କହିଛନ୍ତି, ବୈଜୟନ୍ତ ହେଉଛନ୍ତି ଜଣେ ଅଭିଜ୍ଞ ସାଂସଦ, ତାଙ୍କ କଥାକୁ ହାଲୁକା ଭାବେ ନିଆଯାଇ ନପାରେ। କିନ୍ତୁ ବୈଜୟନ୍ତ ତାହା ଗଣମାଧ୍ୟମରେ ନ କହି ଦଳର ସଭାପତିଙ୍କୁ କହିବା ଦରକାର ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ସେପଟେ ମାନ ଅଭିମାନ କାହା ମନରେ ଥାଇପାରେ, ତାକୁ ସଭାପତିଙ୍କ ପାଖରେ ପହଞ୍ଚାଇବା ଦରକାର ବୋଲି ବିଜେଡି ବିଧାୟକ ଦେବାଶିଷ ନାୟକ କହିଛନ୍ତି।
ସେ ଜଣେ ସିନିୟର ଲୋକ, ଚାରି ଚାରି ଥର ଏମପି ହେଲେଣି, ସଦସ୍ୟ, ରାଜ୍ୟସଭା ଲୋକସଭା ସଦସ୍ୟ ହେଲେଣି, ତାଙ୍କୁ ଏତେ ଲାଇଟଲି କିଏ ନେଇପାରିବ? ତାଙ୍କର ଅନୁଭବରୁ ବା ତାଙ୍କର କିଛି ଜ୍ଞାତସାରରେ କିଛି ଘଟଣା ଘଟୁଛି, ଯେଉଁଥିପାଇଁ ସେଭଳି ଆଶଙ୍କା ପ୍ରକାଶ କରୁଛନ୍ତି। ଶାସନରେ କିଛି ତ୍ରୁଟି ବି ଥିବ, ଯଦି ସେ ଅନୁଭବ କରୁଛନ୍ତି, ସେ ଅନୁଭବଟାକୁ ଦଳ ଭିତରେ ଆସି ପ୍ରକାଶ କରନ୍ତୁ, ଆମେ ତାକୁ ସଜାଡ଼ି ନେବା।
କଥା ହେଉଛି, ଦଳର ଯେକୌଣସି କଥା ଯଦି ଉଠେ, ବେଳେବେଳେ ମାନ ଅଭିମାନ ମନରେ ଥାଏ, ସେଗୁଡ଼ା ଆମେ ଭେଣ୍ଟିଲେଟ୍ କରିବା ଉଚିତ ଦଳର ସଭାପତି ପାଖରେ। ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁ, ପବ୍ଲିକଲି କୌଣସି କଥା ଯିବା ଉଚିତ ନୁହେଁ, କାହିଁକିନା ଦଳ ଗୋଟେ ପରିବାର ଭଳିଆ ଆମେ ଚଳୁଛୁ।
ସେପଟେ ଏ ନେଇ ଦଳର ମୁଖପାତ୍ରମାନେ କହିଛନ୍ତି, ସବୁ ଦଳ ସଭାପତିଙ୍କ ନଜରକୁ ଆସିଛି, ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି ନେବେ।
ଏମ୍ପି ମହୋଦୟ ଯାହା କହୁଛନ୍ତି, ସିଧାସଳଖ ଦଳର ସଭାପତିଙ୍କ ପାଖରେ କଥା ଉପସ୍ଥାପିତ କରାଇବା ଉଚିତ। ଏ ଖବର ନିଶ୍ଚିତ ସଭାପତିଙ୍କ ପାଖରେ ଅଛି, ଦଳର ନେତାଙ୍କ ପାଖରେ ଅଛି। ଆବଶ୍ୟକୀୟ ନିଷ୍ପତ୍ତି ସେ ଯାହା ନେବା କଥା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସେ ନିଅନ୍ତି ଏବଂ ନେବେ।
ଯେଉଁ ମତ ରଖିଛନ୍ତି ସାଂସଦ କେନ୍ଦ୍ରାପଡ଼ା, ସେ ମତ ସହିତ ଦଳର ସହମତି ନାହିଁ ଏବଂ ଯାହା ତାଙ୍କର କହିବାର ଅଛି ସେ ମୁଖ୍ୟମନ୍ତ୍ରୀ, ଦଳର ନେତାଙ୍କୁ ଜଣାନ୍ତୁ। ମୁଖ୍ୟମନ୍ତ୍ରୀ ପ୍ରେସିଡେଣ୍ଟ ହିସାବରେ ସେ ତାଙ୍କ ଅନୁଦାନ ଭିତରେ ଏଇ ଜିନିଷଟି ଅଛି। ଆଗାମୀ ଦିନରେ ଯାହା ନିଷ୍ପତ୍ତି ନେବେ।
ପ୍ରଥମେ ଟ୍ୱିଟର ୱାର, ପୁଣି ସ୍ତମ୍ଭ ଲେଖା ପରେ ଆଜିର ନୂଆ ଟ୍ୱିଟ୍, ଆଉ ତାକୁ ନେଇ ରାଜନୈତିକ ପ୍ରତିକ୍ରିୟା। ଏହା ସୂଚାଉଛି ଯେ ବିଜେଡି ରାଜନୀତି ଅଧିକରୁ ଅଧିକ ଗୋଳିଆ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ସନ୍ତୋଷ ଭବାନୀଙ୍କ ସହ ଥବିର ସାମଲ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।